ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି କେବେ ମିଳିବ, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ତ ଆଜିର ଭିଡ଼ିଓରେ ଆମମାନେ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି କେବେ ମିଳିବ, ସେ ନେଇ ଡିସ୍କସନ୍ କରିବୁ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏହି ଭିଡ଼ିଓରେ ଆମମାନେ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି କେବେ ମିଳିବ, ସେ ବିଷୟରେ କଥା ହେବା। ତ ତା ପୂର୍ବରୁ ମୋ ଚ୍ୟାନେଲରେ ପ୍ରିଭିୟସ୍ ଗୋଟେ ଭଲ ଭିଡ଼ିଓ ବନେଇଥିଲି ପିଏମ୍ କିଷାନ ମାନଧନ ଯୋଜନାକୁ ନେଇ। ତ ପିଏମ୍ କିଷାନ ମାନଧନ ଯୋଜନାରେ ₹3000 ମିଳୁଛି। ତ କାହାକୁ ମିଳିବ, କେବେଠୁ ମିଳିବ, କେତେ ଟଙ୍କା ଇନଭେଷ୍ଟ କଲେ ମିଳିବ, କ'ଣ କ'ଣ ଡକୁମେଣ୍ଟ ଦରକାର, ଯଦି ଆପଣମାନେ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓ ଡିସ୍କ୍ରିପ୍ସନରେ ତା ଲିଙ୍କ୍ ଦେଇଦେବି, ତ ସେଠି ଆପଣମାନେ ଯାଇ ଦେଖିପାରିବେ। ତ ଏବେ ଆମେ ଜାଣିନେବା ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି କେବେ ମିଳିବାକୁ ଯାଉଛି। ଆପଣମାନେ ଜାଣିଥିବେ, ଯେହେତୁ ଆମେ ଓଡ଼ିଶାବାସୀ, ଓଡ଼ିଶାରେ ତିନୋଟି ଯୋଜନା କ୍ରେଜ୍ ଚାଲିଥାଏ। ଗୋଟେ ହେଲା ସିଏମ୍ କିଷାନ, ପିଏମ୍ କିଷାନ, ଆଉ ଗୋଟେ ହେଲା ସୁଭଦ୍ରା ଯୋଜନା। ସିଏମ୍ କିଷାନ ଆମର ଦେଖିପାରୁଥିବେ, ସେକେଣ୍ଡ କିସ୍ତି ମିଳିସାରିଛି। ୟାପରେ ଆମର 3 ନମ୍ବର କିସ୍ତି ମିଳିବ। ପିଏମ୍ କିଷାନରେ 19 ନମ୍ବର କିସ୍ତି ମିଳିସାରିଛି। 20 ନମ୍ବର କିସ୍ତି କେବେ ମିଳିବ, ଏନେଇ କୌଣସି ନିଶ୍ଚିତ ନାହିଁ। ତାପରେ ଆପଣମାନେ ଦେଖିପାରୁଥିବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାର ସେଭଳି କେସ୍, ଦୁଇଟା ଆପଣଙ୍କର ଇନଷ୍ଟଲମେଣ୍ଟ ମିଳିସାରିଛି, ଏବେ 3 ନମ୍ବର କିସ୍ତି ମିଳିବାକୁ ଯାଉଛି। ଯଦି ଆପଣମାନେ ଭିଡ଼ିଓକୁ ଆରାମସେ ବା ପେସେନ୍ସ ସହ ଦେଖୁଛନ୍ତି ଫାଷ୍ଟ ଟୁ ଲାଷ୍ଟ ଯାଏ, ତ ସବୁକିଛି ଆପଣମାନେ ବୁଝିପାରିବେ। ଯଦି ଆପଣମାନେ ଆରମ୍ଭରୁ ସେ ଯାଏ ଦେଖୁନାହାନ୍ତି, ତ କିଛି ବୁଝିପାରିବେ ନାହିଁ। ଘରେ ଘରେ ସୁଭଦ୍ରା କେଉଁ ଡେଟ୍ରେ ମିଳିବ 3 ନମ୍ବର କିସ୍ତି? ତ ସୁଭଦ୍ରା ଯୋଜନା ଯେଉଁ ଆପଣଙ୍କର ଯୋଜନାଟି ମହିଳାମାନଙ୍କ ପାଇଁ ଲାଗୁ ହେଇଛି, ତ ଏଇ ଯୋଜନାଟି ଆମର ବିଜେପି ସରକାର ଯେତେବେଳେ ଜିତିଲା, ତାପରେ ଏଇଟା ଆପଣଙ୍କର ଲାଗୁ ହେଇଛି। କହିବାକୁ ଗଲେ 2024ରେ ସେପ୍ଟେମ୍ବର ମାସଟା ଲାଗୁ ହେଇଛି। ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା 2024 ମସିହାରେ ଆରମ୍ଭ ହୋଇଥିବା ଏକ ମହିଳା କେନ୍ଦ୍ରୀୟ ପଦକ୍ଷେପ। ଦେଖନ୍ତୁ, ଏହି ଯୋଜନାଟି 2024 ମସିହା ସେପ୍ଟେମ୍ବର ମାସରେ ଷ୍ଟାର୍ଟ ହେଇଥିଲା। ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା 2024 ମସିହାରେ ଆରମ୍ଭ ହୋଇଥିବା ଏକ ମହିଳା ଯୋଜନା, ଯାହା ଆର୍ଥିକ ସହାୟତା ପ୍ରଦାନ କରିବ ଏବଂ ମହିଳାମାନଙ୍କୁ ସାମାଜିକ ଆର୍ଥିକ ସଶକ୍ତିକରଣ କରିବା ପାଇଁ ପ୍ରୋତ୍ସାହିତ କରିବାର ଲକ୍ଷ୍ୟ ରଖିଛି। ଦେଖନ୍ତୁ, ଲକ୍ଷ ଲକ୍ଷ ମହିଳାମାନଙ୍କୁ ସହାୟତା ପ୍ରଦାନ କରିବା, ମହିଳାମାନଙ୍କୁ ସାମାଜିକ ଆର୍ଥିକ ସଶକ୍ତିକରଣ ପ୍ରୋତ୍ସାହିତ କରିବା ପାଇଁ ଲକ୍ଷ୍ୟ ରଖିଛି ଆମର ସୁଭଦ୍ରା ଯୋଜନା। ତ ଯୋଗ୍ୟ ମହିଳାମାନେ 5 ବର୍ଷ ପାଇଁ ବାର୍ଷିକ 10,000 ଲେଖାଏଁ ଆର୍ଥିକ ସହାୟତା ପାଆନ୍ତି। ଦେଖନ୍ତୁ, ଯେଉଁମାନେ ଇଲିଜିବୁଲ୍ ମହିଳା ଅଛନ୍ତି, ସେମାନେ 5 ବର୍ଷ ପାଇଁ ବାର୍ଷିକ ଆନୁଆଲି ଆପଣଙ୍କର ₹10,000 ଆର୍ଥିକ ସହାୟତା ପାଆନ୍ତି। ଦୁଇଟି କିସ୍ତିରେ ଆସେ ବର୍ଷକୁ, ତ 5,000 ଲେଖାଏଁ, 5,000 ଲେଖାଏଁ କହିବାକୁ ଗଲେ ପ୍ରତି 6 ମାସ ବା ତାଙ୍କର ଯେଉଁ ଟାଇମ୍ ଲାଇନ୍ ସବୁ ଡିସାଇଡ଼୍ ହେଇଛି ବା ଏଷ୍ଟିମେଟ୍ ହେଇଛି, ସେଇ ହିସାବରେ ଆପଣଙ୍କର ପଇସା ଆସୁଛି କି 10,000 ଆପଣଙ୍କର ଆର୍ଥିକ ସହାୟତା ବର୍ଷକୁ ଆସୁଛି। ମୋଟ ତାଙ୍କର ₹50,000 ମିଳିବ, ଯାହା 5,000 ଲେଖାଏଁ ଦୁଇଟି କିସ୍ତିରେ ସିଧାସଳଖ ଡିବିଟି ଜରିଆରେ ମହିଳାମାନଙ୍କ ଖାତାକୁ ଆସୁଛି। ତ ଫାଷ୍ଟ କିସ୍ତିଟା ଆପଣଙ୍କର ଆସିଥିଲା, ବହୁତ ସାରା ମହିଳାମାନେ ଦେଖ ଫାଷ୍ଟ କିସ୍ତିରେ ପାଇଥିଲେ, କିନ୍ତୁ ଅଧିକାଂଶ ଯେଉଁମାନେ ଡିବିଟି eKYC okay ନଥିଲା, ସେମାନଙ୍କର ଆସିନଥିଲା। ବହୁତ ଫେଜ୍ରେ ଫାଷ୍ଟ ଇନଷ୍ଟଲମେଣ୍ଟ ଆସିଥିଲା। କହିବାକୁ ଗଲେ ପାଞ୍ଚ ଛଅଟା, ଆପ୍ରୋକ୍ସିମେଟଲି ଆପଣଙ୍କର ପାଞ୍ଚ ଛଅଟା ଫେଜ୍ରେ ଆସିଥିଲା। ସେକେଣ୍ଡ କିସ୍ତିରେ ବି ସେଇଭଳି ସିଷ୍ଟମ୍ ଥିଲା କି ଆମର ପାଞ୍ଚ ଛଅଟା ଫେଜ୍ରେ ମଧ୍ୟ ଆସିଥିଲା। ତ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ଏକାଥରେ ସମସ୍ତଙ୍କୁ ପ୍ରାୟତଃ ଆସିବ ବୋଲି ସୂଚନା ମିଳୁଛି କି ଆମର ରିପୋର୍ଟ ଅନୁସାରେ ସୂଚନା ମିଳୁଛି କି 3 ନମ୍ବର କିସ୍ତିରେ ଏକାଥରେ 1 କୋଟି ମହିଳାମାନଙ୍କୁ ମିଳିବ ₹5,000। କେବେ ମିଳିବ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି? ତ ଆଜିର ଟପିକ୍। ତ ପ୍ରଥମ କିସ୍ତି ଆପଣଙ୍କର କେବେ ଆସିଥିଲା? 17 ସେପ୍ଟେମ୍ବର 2024ରେ। 17 ସେପ୍ଟେମ୍ବର 2024ରେ ଆମର ସୁଭଦ୍ରା ଯୋଜନାର ଫାଷ୍ଟ କିସ୍ତି ମିଳିଥିଲା। ତ ତା ପୂର୍ବରୁ ସୁଭଦ୍ରା ଯୋଜନାର ମିଳିବା ପାଇଁ କ'ଣ କ'ଣ ଡକୁମେଣ୍ଟସ୍, ସେଇଭଳି ଗୋଟେ ଆପଣଙ୍କର ସୂତ୍ରରେ ଆସିଥିଲା, କିନ୍ତୁ ସେଟା ଆପଣଙ୍କର ଫେକ୍ ଥିଲା। ସମସ୍ତେ ସୁଭଦ୍ରା ଯୋଜନା ପାଇଥିଲେ। ତ ପ୍ରଥମ କିସ୍ତିରେ ଆମର 17 ସେପ୍ଟେମ୍ବର 2024ରେ ଆସିଥିଲା, ଯାହାକି ଆମର ରାକ୍ଷୀ ପୂର୍ଣ୍ଣିମା ଥିଲା। 2024ର ଯେଉଁ ରାକ୍ଷୀ ବନ୍ଧନ ରହୁଥିଲା, ସେଦିନ ଆମର ମିଳିଥିଲା 1 ନମ୍ବର କିସ୍ତି ବା ଫାଷ୍ଟ କିସ୍ତି। ଫାଷ୍ଟ କିସ୍ତିରେ ଆପଣଙ୍କର ଚାରୋଟି, ପାଞ୍ଚଟି ବା ଛଅଟି ଫେଜ୍ରେ ଆସିଥିଲା। ସେଭଳି ଆମର ଦ୍ୱିତୀୟ କିସ୍ତିଟି 8 ମାର୍ଚ୍ଚ 2025ରେ ଆସିଥିଲା, ଯାହାକି ଆମର ସେଦିନ ଥିଲା ଇଣ୍ଟରନ୍ୟାସନାଲ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ଯେଉଁଦିନ ସେଲିବ୍ରେଟ୍ ହେଇଥିଲା 2025ରେ, ଆମର ମାର୍ଚ୍ଚ 8 ତାରିଖ ଯାହାର ଆମର ରହୁଛି ଆନ୍ତର୍ଜାତିକ ମହିଳା ଦିବସ। ତ ସେଇଦିନ ଆମର କହିବାକୁ ଗଲେ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ଆସିଥିଲା। ତ ଫାଷ୍ଟ କିସ୍ତି, ସେକେଣ୍ଡ କିସ୍ତି କହିବାକୁ ଗଲେ ବର୍ଷ କହିବାକୁ ଗଲେ 5 5 10,000 ଆପଣଙ୍କର ଆସିଯାଇଛି। ବର୍ତ୍ତମାନ 3 ନମ୍ବର କିସ୍ତି ଆସିବାକୁ ଯାଉଛି। ତ ସେଇଭଳି ଦେଖନ୍ତୁ, ତୃତୀୟ କିସ୍ତିଟି 9 ଅଗଷ୍ଟ 2025ରେ ଆସିବ। ଦେଖନ୍ତୁ, ତୃତୀୟ କିସ୍ତିଟା ଆମର 9 ଅଗଷ୍ଟ 2025 ମସିହାରେ ଆସିବାକୁ ଯାଉଛି। ଯଦି ଆପଣମାନେ ଡେଟ୍କୁ ଜାଣିନାହାନ୍ତି, ବର୍ତ୍ତମାନ ତ ମୁଁ ଆପଣଙ୍କ ସହ ଡିସ୍କସନ୍ କଲି, ତ ଆପଣ ଏଇ ଡେଟ୍ଟାକୁ ନୋଟ୍ କରିନିଅନ୍ତୁ କିମ୍ବା ଆପଣଙ୍କ ଏଇ ପେଜ୍ଟାକୁ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ। ଯେତେବେଳେ ଆପଣଙ୍କର ମିଳିବ, ଅଗଷ୍ଟ ମାସ ଆସିଯିବ। ଏଥର ତ ଆମର ଜୁଲାଇ ଚାଲୁଛି। ତ ଜୁଲାଇରେ ଆଜି କେତେ ତାରିଖ ଟିକେ ଦେଖିନେବା। ତ ଜୁଲାଇରେ ଆଜି ଆମର 8 ତାରିଖ ହେଇଗଲା। ତ ଜୁଲାଇ ମାସରେ ଆମର ରହୁଛି ଦେଖନ୍ତୁ 31ଆ, 8 ଯଦି ଫେଡ଼ିଦେବା, ଆମର ଆଉ ରହିଲା ଏ ମାସର 23 ଦିନ ଆଉ ସେ ମାସର ଆପଣଙ୍କର 9 ଦିନ। ତ 23 9 ଯଦି ଆମେ ମିଶାଇବା, କହିବାକୁ ଗଲେ ମାସେ ଗୋଟେ ଦିନ। କହିବାକୁ ଗଲେ ପିଓର ଆପଣଙ୍କର 31 ଦିନିଆ ମାସ ଯଦି ଆମେ ଧରିନେବା, ଗୋଟେ ମାସ ରହୁଛି ଆଉ ଗୋଟେ ଏକ ଦିନ ରେଷ୍ଟ ରହୁଛି। କହିବାକୁ ଗଲେ ଆଉ 32 ଦିନ ଆମର ଟାଇମ୍ ରହିଲା, ଆମର ସୁଭଦ୍ରା ଯୋଜନା ଆସିବାର ଯାଉଛି 3 ନମ୍ବର କିସ୍ତି। ତ 32 ଦିନ ଟାଇମ୍ ପୂର୍ବରୁ ଆପଣଙ୍କୁ ସବୁକିଛି ଠିକ୍ କରିବାକୁ ପଡ଼ିବ। କ'ଣ କ'ଣ ଠିକ୍ କରିବାକୁ ପଡ଼ିବ ଆଗକୁ କହିବି, ତ ପେସେନ୍ସ ଦେଖନ୍ତୁ, ତ ସବୁକିଛି ଜାଣିପାରିବେ। ଦେଖନ୍ତୁ, ତୃତୀୟ କିସ୍ତିରେ ଆମର 9 ଅଗଷ୍ଟ 2025ରେ ଆସିବ, ଯାହାକି ଦେଖନ୍ତୁ ଏଥର ରକ୍ଷାବନ୍ଧନଟି ଆମର ପଡ଼ୁଛି ଅଗଷ୍ଟ 9 ତାରିଖ। ସେଇ ରକ୍ଷାବନ୍ଧନ ବା ଆମର ରାକ୍ଷୀ ପୂର୍ଣ୍ଣିମାରେ 3 ନମ୍ବର କିସ୍ତି ଆସିବ, ଯାହାକି ଆମର ସରକାର ତରଫରୁ ମହିଳାମାନଙ୍କ ପାଇଁ ଗୋଟେ କହିବାକୁ ଗଲେ ଭାଇର ଭେଟି, ଯାହାକି ରାକ୍ଷୀ ପୂର୍ଣ୍ଣିମାରେ ଆସିବାକୁ ଯାଉଛି। ଠିକ୍ ଅଛି। ଦେଖନ୍ତୁ, ଏଇ ତିନୋଟି ଜିନିଷ ନହେଲେ ଆପଣଙ୍କର ସୁଭଦ୍ରା ଟଙ୍କା ମିଳିବ ନାହିଁ। ପିଏମ୍ କିଷାନ ହେଉ କି ସିଏମ୍ କିଷାନ, ସେ କ୍ଷେତ୍ରରେ ମୁଁ ଆପଣଙ୍କୁ କହିଥିଲି କି ପାଞ୍ଚଟି ଜିନିଷ କରିବାକୁ ପଡ଼ିବ। ଯଦି ପାଞ୍ଚଟି ଆପଣଙ୍କର ଠିକ୍ ଠାକ୍ କରୁନାହାନ୍ତି ଜିନିଷ, ତାହେଲେ ଆପଣଙ୍କର ପିଏମ୍ କିଷାନରେ ପଇସା ମିଳିବନି। ପିଏମ୍ କିଷାନରେ ପାଞ୍ଚଟା ଜିନିଷ କ'ଣ କ'ଣ ଥିଲା? ଡିବିଟି, eKYC, ଆପଣଙ୍କର ଆଧାର ସିଡ଼ିଂ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ଆଉ ଗୋଟେ ହେଲା ଫାର୍ମର ରେଜିଷ୍ଟ୍ରି। ସେଇଭଳି ଦେଖନ୍ତୁ, ସୁଭଦ୍ରା ଯୋଜନା କେସ୍ରେ ବି ସେଇଭଳି କଥା। ଯଦି ଆପଣ ଏଇ ତିନୋଟି ଜିନିଷ କରୁନାହାନ୍ତି, ତ ସୁଭଦ୍ରା ଯୋଜନାରେ ଆପଣ 5000 ଟଙ୍କା ପାଇବେ ନାହିଁ। ଦେଖନ୍ତୁ, ଫାଷ୍ଟ ହେଉଛି ଆପଣଙ୍କର ଆଧାର ଲିଙ୍କଡ ବ୍ୟାଙ୍କ ଆକାଉଣ୍ଟ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କ ଥିବା ଦରକାର। ଯଦି ଆପଣଙ୍କର ଲିଙ୍କ ନାହିଁ ବ୍ୟାଙ୍କ ଆକାଉଣ୍ଟରେ, ତ ଆପଣଙ୍କୁ ଲିଙ୍କ କରିବାକୁ ପଡ଼ିବ। ସେ ପାଇଁ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆପଣଙ୍କ ଖାତା ଅଛି, ସେଠି ଯିବାକୁ ପଡ଼ିବ, ସେଠି ଲାଇନ୍ ଦେବାକୁ ପଡ଼ିବ, ତା ଗୋଟେ ଫର୍ମ ଭରିବାକୁ ପଡ଼ିବ। ଫର୍ମରେ ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ ଆଟାଚ୍ କରି ଆପଣଙ୍କର ସବମିଟ୍ କରିବାକୁ ପଡ଼ିବ। 24ରୁ 48 ଘଣ୍ଟା ଭିତରେ ଆପଣଙ୍କର ଲିଙ୍କ ହେଇଯିବ, ଯାହାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବରଟି। ତାପରେ ଯାଇ ଆପଣଙ୍କର ଓକେ ହେଇଗଲା କି ଆପଣଙ୍କର ଆଧାର ନମ୍ବରଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହେଇଗଲା, ତ ଆପଣଙ୍କର ଫାଷ୍ଟ ଜିନିଷଟା ଠିକ୍ ହେଇଗଲା। ତ ସେକେଣ୍ଡ କଥା ହେଲା ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ତ ଆପଣମାନେ ଜାଣିଥିବେ, ଯେକୌଣସି ସରକାରୀ ଯୋଜନା ହେଉ ବା ସରକାରୀ ପଇସା ଯେତେବେଳେ ଖାତାକୁ ଆସିଛି ଧାରକଙ୍କ ବା ଆପଣଙ୍କର ବେନିଫିସିଆରୀଙ୍କ, ସେଟା ଆପଣଙ୍କର ଡିବିଟି ଜରିଆରେ ଆସେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ତ ଡିବିଟି ଆପଣଙ୍କର ଓକେ ରହିବା ଦରକାର। ଯଦି ଡିବିଟି ଓକେ ନାହିଁ, ତ ଆପଣଙ୍କର ଆସିବନି। ତ ଫାଷ୍ଟ କିସ୍ତି ଯେତେବେଳେ ଆସିଥିଲା, ସେତେବେଳେ ବହୁତ ସାରା ମହିଳା ଅଛନ୍ତି, ସେମାନଙ୍କର ଡିବିଟି ଓକେ ନଥିଲା, ସେଥିପାଇଁ ତାଙ୍କର ଆସିନଥିଲା। ତ ଯଦି ଆପଣଙ୍କର କାମ ଯେଉଁ ହେଉଛି ରୁଟ୍ କଣ୍ଟ୍ରାକ୍ଟର ଆପଣଙ୍କର ଜବ୍ କାର୍ଡ଼ରେ ପଇସା ଦେଇଥିବେ, ସେଥିରେ ଆପଣ ଡିବିଟି ଜରିଆରେ ପଇସା ଆସିଥିବ, ତ ସେ କ୍ଷେତ୍ରରେ ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ କି ଆପଣଙ୍କ ଡିବିଟି ଓକେ ଥିବ। ତାପରେ ଆପଣଙ୍କର ପିଏମ୍ କିଷାନ ଯଦି ଆପଣ ପାଉଥିବେ, ଯଦି ଆପଣଙ୍କର ଡିବିଟି ଓକେ କରିଥିବେ, ସେ କ୍ଷେତ୍ରରେ ସେଠି ବି ଆପଣଙ୍କ ଡିବିଟି ଓକେ ଥିବ। ତ ଯଦି ଆପଣଙ୍କର ଡିବିଟି ଓକେ ନାହିଁ, ତ ଡିବିଟି ଓକେ କରିବାକୁ ପଡ଼ିବ। ଡିବିଟି ଆପଣଙ୍କର NPCI ଦ୍ୱାରା ଲିଙ୍କ ହେଇଥାଏ। ତ NPCI link କରିବା ପାଇଁ ହେଲେ ଆପଣଙ୍କ ଯେଉଁ ବ୍ୟାଙ୍କରେ ଖାତା ଅଛି, ସେଠି ଆପଣଙ୍କୁ ଯାଇ NPCI form ଭରିବାକୁ ପଡ଼ିବ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି NPCI ସହିତ ଲିଙ୍କ କଲେ ଆପଣଙ୍କ ଡିବିଟିଟି ଓକେ ହେଇଯିବ। ଡିବିଟି ଓକେ ହେଲେ ଆପଣଙ୍କର ପଇସାଟି ଠିକ୍ ଠାକ୍ ଆସିଯିବ। ଆଉ ଗୋଟେ ହେଲା ଆପଣଙ୍କର eKYC verification. ଆପଣଙ୍କର eKYC ଦେଖିଥିବେ, ପିଏମ୍ କିଷାନ ହଉ, ସିଏମ୍ କିଷାନ ହଉ, କାଳିଆ ଯୋଜନା ହଉ, ସବୁ କ୍ଷେତ୍ରରେ eKYC ଗୋଟେ ଜରୁରୀ ରହୁଛି। ତ ଆପଣଙ୍କର ପିଏମ୍ କିଷାନ ମୁଁ ଆପଣଙ୍କୁ କହିଥିଲି, eKYC ଆପଣଙ୍କ ଦୁଇ ପ୍ରକାର ରହୁଛି। ଗୋଟେ ହେଲା OTP based eKYC, ଆଉ ଗୋଟେ ହେଲା ବାୟୋମେଟ୍ରିକ୍ eKYC। ତ ବାୟୋମେଟ୍ରିକ୍ eKYC କରିବା ପାଇଁ ହେଲେ ଆପଣ CSC centre ଯିବାକୁ ପଡ଼ୁଥିଲା, ଆଉ OTP based eKYC କରିବା ପାଇଁ ଆପଣ ସେଇ ପୋର୍ଟାଲରେ କରୁଥିଲେ। ତ ସେଇଭଳି eKYC ଆପଣଙ୍କର ମ୍ୟାଣ୍ଡେଟୋରୀ ରହୁଛି ସୁଭଦ୍ରା ଯୋଜନା କେସ୍ରେ। ତ ଫାଷ୍ଟ କିସ୍ତିରେ ଆପଣଙ୍କର eKYC problem ପାଇଁ ବହୁତ ସାରା ମହିଳାଙ୍କର କିସ୍ତି ଆସିନଥିଲା, ସେ ପୁଣି ପଛରେ ଠିକ୍ ଠାକ୍ କଲା ପରେ ପୁଣି ଆସିଥିଲା। ତ ସେଇଭଳି ଦେଖନ୍ତୁ, ତିନୋଟି ଜିନିଷ ରହିଲା। ଗୋଟେ ହେଲା ଆପଣଙ୍କର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ, ଆଉ ଗୋଟେ ହେଲା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଆଉ ଗୋଟେ ହେଲା eKYC verification. ଏଇ ତିନିଟା ଯଦି ଆପଣଙ୍କର ଓକେ ଅଛି, ତ ସୁରୁଖୁରୁରେ ଆପଣଙ୍କର ପଇସାଟା ଆସିଥିବ। ସେ 9 ଅଗଷ୍ଟ ଯେଉଁ ଆସିବ ଆପଣ 3 ନମ୍ବର କିସ୍ତି, ତ ସେଇ ଦିନ ହିଁ ଆପଣଙ୍କୁ ମିଳିଯିବ। ତ ଏହା ଥିଲା ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତିର ଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.